ଅଲରାଉଣ୍ଡର ୟୁସୁଫ ପଠାନ ସମସ୍ତ କ୍ରିକେଟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ୟୁସୁଫ 2007ରେ ଟି-20 ବିଶ୍ୱକପ୍ ଏବଂ 2011ରେ ଦିନିକିଆ ବିଶ୍ୱକପ୍ ବିଜେତା ଭାରତୀୟ ଦଳରେ ସାମିଲ ହୋଇଥିଲେ। ଏଥିସହ ତିନୋଟି ଆଇପିଏଲ୍ ଚାମ୍ପିୟନ ଦଳର ସଦସ୍ୟ ମଧ୍ୟ ରହିସାରିଛନ୍ତି। ତାଙ୍କ ଉପସ୍ଥିତିରେ ରାଜସ୍ଥାନ ରୟାଲ୍ସ 2008, କୋଲକାତା ନାଇଟ୍ ରାଇଡର୍ସ 2012 ଏବଂ 2014ରେ ଆଇପିଏଲ୍ ଟାଇଟଲ ଜିତିଥିଲା। ତାଙ୍କ ଭାଇ ଇରଫାନ ପଠାନ ମଧ୍ୟ ପୂର୍ବତନ ଅଲରାଉଣ୍ଡର। ଅଫ୍ ସ୍ପିନ୍ ଅଲରାଉଣ୍ଡର ୟୁସୁଫ ଏକ ପତ୍ର ମାଧ୍ୟମରେ ଅବସର ଘୋଷଣା କରିଛନ୍ତି। ୟୁସୁଫ ଲେଖିଛନ୍ତି, ମୋ ପରିବାର, ବନ୍ଧୁ, ପ୍ରଶଂସକ, ଟିମ୍, ପ୍ରଶିକ୍ଷକ ଏବଂ ସାରା ଦେଶବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ନିକଟରୁ ପ୍ରଚୁର ଭଲ ପାଇବା ଓ ସମର୍ଥନ ମିଳିଛି। ବିଧିବଦ୍ଧ ଭାବେ ସବୁ କ୍ରିକେଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରୁଛି। ଭବିଷ୍ୟତରେ ମଧ୍ୟ ମୋର ଉତ୍ସାହ ବଢ଼ାଇବେ ବୋଲି ଆଶା କରୁଛି। ଭାରତ ପାଇଁ ଦୁଇଟି ବିଶ୍ୱକପ୍ ଜିତିବା ଏବଂ ସଚିନ ତେନ୍ଦୁଲକରଙ୍କୁ ନିଜ କାନ୍ଧରେ ଉଠାଇବା ମୋ କ୍ୟାରିୟରର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ। ଧୋନିଙ୍କ ଅଧିନାୟକତ୍ୱରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିଲି। ଶେଷରେ ବିସିସିଆଇ ଏବଂ ବିସିଏ ଦେଶ ତଥା ରାଜ୍ୟ ପାଇଁ ଖେଳିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ୟୁସୁଫ ଭାରତ ପାଇଁ 57ଟି ଦିନିକିଆ ଏବଂ 22ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଦେଶ ପାଇଁ ନିଜର ଆନ୍ତର୍ଜାତୀୟ କ୍ୟାରିୟର ପଦାର୍ପଣ ପାଇଁ 2007ରେ ଟି-20 ବିଶ୍ୱକପ୍ ଫାଇନାଲ ମାଧ୍ୟମରେ ସେ ଆରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ଆହତ ଥିବା ବୀରେନ୍ଦ୍ର ସେହ୍ୱାଗଙ୍କ ବଦଳରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିଲେ। ୟୁସୁଫ ମ୍ୟାଚ୍ର ପ୍ରଥମ ଓଭରରେ ମହମ୍ମଦ ଆସିଫଙ୍କ ବଲରେ ଛକା ମାରିଥିଲେ। ଏହି ମ୍ୟାଚ୍ରେ ୟୁସୁଫ 8 ବଲରେ 15 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5 ରନ୍ରେ ହରାଇ ଟାଇଟଲ ହାତେଇଥିଲା। ଆନ୍ତର୍ଜାତୀୟ ବ୍ୟତୀତ ୟୁସୁଫ ଆଇପିଏଲ୍ର ମଧ୍ୟ ସଫଳ ଖେଳାଳି ହୋଇପାରିଛନ୍ତି। ସେ ତିନୋଟି ଦଳ ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳିବାର ସୁଯୋଗ ପାଇଥିଲେ। ୟୁସୁଫ ଆଇପିଏଲ୍ର 174ଟି ମ୍ୟାଚ୍ରେ 3204 ରନ୍ ସଂଗ୍ରହ କରିଥିବା ବେଳେ 42ଟି ୱିକେଟ୍ ନେଇଛନ୍ତି। 2008ରୁ 2019 ପର୍ଯ୍ୟନ୍ତ ସେ ଲଗାତାର ଆଇପିଏଲ୍ ଖେଳିଥିବା ବେଳେ ଗତ ସିଜନରେ ଖେଳିନଥିଲେ। Bureau report, Aftab news.